ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। ରାମଙ୍କ ଆଦେଶେ ସୁଯଜ୍ଞ ଆଗମନ, ଲକ୍ଷ୍ମଣଙ୍କ କର୍ତ୍ତୃକ ଧନ ବିତରଣ ଓ ତ୍ରିକୂଟ ବ୍ରାହ୍ମଣ ବୃତ୍ତାନ୍ତ ଶେଷ ଭାଗ। ବିପ୍ରମଣ୍ଡଳୀ ପୁରିଅସି ହାଟ ଘାଟ, ତିଳ ଚୋପା ପରମାଣି ନାହିଁ ତହିଁ ବାଟ। ଅତି କଷ୍ଟେ ସେ ଦରିଦ୍ର ଦିଅ ଚଲିଗଲା, ଶ୍ରୀରାମଙ୍କ ନିକଟରେ ପ୍ରବେଶ ହୋଇଲା। ବୋଇଲା, ଭୋ ରାମ, ତୁମ୍ଭେ ଅତି ମତିବାନ, ଶୁଣିଲି ଦରିଦ୍ର ଜନେ ଦେଉ ଦାନ। ମୋ ଅତି ଦରିଦ୍ର କିଛି ଧନ ଦିଅ ମତେ, ବିଖ୍ୟାତ ହୋଇବ ତୁମ୍ଭ ଯଶ ଏ ଜଗତେ। କନ୍ଦମୂଳ ଖୋଳି ଖାଏ ମୁହିଁ ପ୍ରତିଦିନ, ଗୋଟିଏ ଭାଇଆ ମୋର ବହୁତ ନନ୍ଦନ। ବଡ଼ ଦୁଃଖୀ ରହି ମୁହିଁ କାଟୁଅସି କାଳ, କିଛି ଧନ ରତ୍ନ ଦେଇ ମୋ କୁଟୁମ୍ବ ପାର। ତାର କଥା ଶୁଣି ହୃଷ୍ଟ ହୋଇ ରଘୁନାଥ ପରିହାସ କରି ତାକୁ ବହିଲେ ମନ୍ତ। ସରଯୂ ନଦୀର ଆର ପାତର ଦ୍ୱିଜବର, ସହସ୍ର ସହସ୍ର ଗାଈ ଅସନ୍ତି ମୋହର। ଏ ପର୍ଯ୍ୟନ୍ତ କାହାରିକୁ ତାହା ଦେଇ ନାହିଁ, ନିଶ୍ଚୟ ତୁମ୍ଭଙ୍କୁ ଦେବି ହେ ଦ୍ୱିଜ ଗୋସାଇଁ। ଯେଉଁ ବାଡ଼ି ଖଣ୍ଡ ତୁମ୍ଭେ ଧରିଅଛ ହାତ, ତାକୁ ଫୋପାଡ଼ି ଦେଲେ ଯେବେ ଯିବ ସେ ପର୍ଯ୍ୟନ୍ତ। ସେ ଯଷ୍ଟି ଖଣ୍ଡିକ ଏତେ ଗୋରେଇ ଯିବ, ଦେଲି ସେ ସମସ୍ତ ତୁମ୍ଭେ ବାନ୍ଧି ନେବ। ଏହା ଶୁଣି ସେ ତୀରଥ ସତ୍ପରି ଉଠିଲା, ଅଣ୍ଡାଳି ସେ ଚାରି ସାରି ଖଣ୍ଡ ବାନ୍ଧି ଦେଲା। ତରବର ହୋଇ ସେଇ ଯଷ୍ଟିକୁ ଓହ୍ଲାଇ, ସରଯୂ କୂଳକୁ ବେଗେ ଦେଲା ଫୋପଡ଼ାଇ। ଅତି ବେଗେ ଶୂନ୍ୟ ସେଇ ଯଷ୍ଟି ଚଲିଗଲା, ଗୋଗୋଷ୍ଠକୁ ଡେଇଁ ବୃକ୍ଷ ପାଖରେ ପଡ଼ିଲା। ଦେଖି ରଘୁନାଥ ତାକୁ କଲେ ଆଲିଙ୍ଗନ, ବୋଇଲେ, ଏସବୁ କରି ତୁମକୁ ପ୍ରଦାନ, କିନ୍ତୁ କ୍ରୋଧ ନ କରିବ ଆହେ ଦ୍ୱିଜବର। ପରିହାସେ ତୁମକୁ ମୁଁ କହିଲି ଏ ଗିର, ମୋର ଉପଜାତି ଧନ ଅସି ଆଉ ଯେତେ, ଦକ୍ଷିଣା ସ୍ୱରୂପ ତାହା ଦେଲି ତୁମ୍ଭ ହସ୍ତେ। ସେହି ଧନ ନେଇ ତୁମ୍ଭେ ଇଚ୍ଛା ଅନୁସାରେ କୁଟୁମ୍ବ ସହିତ ଅତି ଆନନ୍ଦରେ। ତୀରଥ ବ୍ରାହ୍ମଣ ଅତି ହରଷିତ ହୋଇ ସେହି ଗାଈ ପଲ ନେଲା ଗୃହକୁ ଓହ୍ଲାଇ। ତାହାର ଭାରିଯା ଦେଖି ଆନନ୍ଦ ହୋଇଲା। ଭାଗବତ କହେ ରାମ ଆଶୀର୍ବାଦ କଲା। ଓମ୍ ଜୟ ଶ୍ରୀ ସୀତାରାମ।